Hi my dear friends, I am Prasan. Welcome back to my educational channel PK Education. Please like and subscribe this channel. ପିଲାମାନେ, ଚାଲ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ତ ବର୍ତ୍ତମାନ ଚାଲିଛି, ଓକେ। ଓଡ଼ିଆ ଆମର ଏକ୍ଜାମ୍ ସରିଗଲାଣି। ବର୍ତ୍ତମାନ ଇଂଲିଶ ଏକ୍ଜାମ୍ ହେବା ପାଇଁ ଯାଉଛି। କେତେ? 23 ତାରିଖ ଦିନ ନାକି? 23 ଫେବୃଆରୀ 2024 ମସିହାରେ। ତ ଏଇ 23 ତାରିଖ ଦିନ ଯେଉଁ ଏକ୍ଜାମ୍ ହେବ, ଆମର ଏସେ କ'ଣ ନା 10 ମାର୍କ ପଡ଼ିବ। ତେଣୁକରି ଏସେରେ କେମିତି ଆମେ ଫୁଲ୍ 10 ମାର୍କ ଆଣିପାରିବା, ସେଥିପାଇଁ ତୁମ ପାଇଁ କ'ଣ କରିଛି, ସିଲେକ୍ଟିଭ୍ କିଛି ଏସେ ନେଇ ଆସିଛି। ବହୁତ ସ୍ୱତନ୍ତ୍ର ଏସେ, ତୁମେ ୟାକୁ କେଉଁଠି ପାଇବନି, ଓକେ। ତେଣୁକରି ଏସବୁ ତୁମେ ପ୍ରିପାରେସନ୍ ହେଇକି ଯାଅ, ଦେଖିବ ନିହାତି ଭାବରେ ତୁମେ କ'ଣ କରିବ ନା ଦୁଇଟା ଏସେ ପାଇଯାଇପାରିବ ଏକ୍ଜାମ୍ରେ, ଓକେ। ତେଣୁକରି ମୋର ଟିକେ ବିଳମ୍ବ ହେଉଛି ଏସେ ଛାଡ଼ିବା ପାଇଁ, ଓକେ। ହଉ ପିଲାମାନେ, ବିଳମ୍ବ ନକରି ଚାଲ ଆମେ ଦେଖିବା କେଉଁ କେଉଁ ଏସେ ଗୁଡ଼ିକ ବହୁତ ଇମ୍ପୋର୍ଟାନ୍ସ, ଓକେ, ଏକ୍ଜାମ୍ରେ ଆସିବ, ଓକେ। ଦେଖ ପିଲାମାନେ, ପ୍ରଥମ ଏସେ ହେଉଛି କ'ଣ ନା ମୋ ସରକାର, ଓକେ। ତ ପିଲାମାନେ ଦେଖ, ଯେହେତୁ ଆମର କ'ଣ କରିଛି ନା ଓଡ଼ିଆ ଏସେ, ଦେଖ, ଓଡ଼ିଆ ସ୍ପେସିଫିକ୍ କୌଣସି ସାଧାରଣ ଏସେ ପକେଇନି, ଓକେ, ସ୍ୱତନ୍ତ୍ର କରିକି ସବୁ ଏସେ ପକେଇଛି। ତ ଆମେ ଯେମିତି କହିବା କ'ଣ ନା ମିଶନ ଶକ୍ତି, କେହି ବି ବିଶ୍ୱାସ କରିନଥିଲେ ମିଶନ ଶକ୍ତି ବୋଲି ଗୋଟେ ଜିନିଷ ପକେଇବ ବୋଲି। ତେଣୁକରି ମୋ ସରକାର, ଓକେ, ମୋ ସରକାର ବି ପକେଇ ଦେଇପାରେ। ଯେହେତୁ ମୋ ସରକାରରେ ସବୁ କ'ଣ ବିଭିନ୍ନ ଆମର ମଝିରେ ଚାଲିଥିଲା ନା ଗୋଟେ ସ୍କିମ୍, ମୋ ସରକାର ବି ଟିକେ ପ୍ରିପାରେସନ୍ ହେବ, ଓକେ। ତୁମେ ଗୁଗୁଲରୁ ମାରିକି କିଛି, ଓକେ, କଲେକ୍ଟ କରିନେଇଯିବ, ମୋ ସରକାର ଉପରେ ପଡ଼ିପାରେ। ଦ୍ୱିତୀୟ ସେଟା ବହୁତ ଇମ୍ପୋର୍ଟାଣ୍ଟ, 5T, okay. ଯେହେତୁ ଆମର 5T ବର୍ତ୍ତମାନ କ'ଣ କରିଛନ୍ତି, ଆମର ସଚିବ ଅଛନ୍ତି କିଏ ନା ଭି.କେ. ପାଣ୍ଡିଆନ। ତେଣୁକରି ସେ ଯେଉଁ 5T ଲାଗୁ କରିଥିଲେ, ତେଣୁକରି 5T ବା ପାଞ୍ଚଟା ଟି, ସେ ସମ୍ପର୍କରେ ତୁମେ କିଛି ଲେଖିଦେଇ ପାରିବ, ଓକେ। 5T ବି ପଡ଼ିପାରେ, ଓକେ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଓକେ, 5T, okay. ତ ଆକୁ ପ୍ରିପାରେସନ୍ ହେଇକି ଯିବ 5T, okay. ତିନି ହେଲା ଡିଜିଟାଲ ଇଣ୍ଡିଆ। ତ ଦେଖ, ବର୍ତ୍ତମାନ ପିଲାମାନେ, ଆମ ଭାରତବର୍ଷରେ ପ୍ରତ୍ୟେକ କାର୍ଯ୍ୟ କ'ଣ ହେଉଛି? ଡିଜିଟାଲାଇଜେସନ୍ ହେଇଯାଇଛି, ଓକେ। ପ୍ରତ୍ୟେକ କାର୍ଯ୍ୟ ଯନ୍ତ୍ର ମାଧ୍ୟମରେ ହେଇପାରୁଛି, ଓକେ। ତେଣୁକରି ଡିଜିଟାଲ ଇଣ୍ଡିଆ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏସେ, ଓକେ। ଆକୁ ମଧ୍ୟ ତୁମେ ପ୍ରିପାରେସନ୍ ହେଇକି ଯିବ, ଓକେ। ଯେଉଁ ଏସେ ଦେଇଛି, ତୁମେ ପ୍ରାୟ କୌଣସି ଏସେ ବହିରେ ପାଇବନି, କିନ୍ତୁ ତାକୁ ତୁମେ କ'ଣ ଗୁଗୁଲ କିଛି କିଛି, ଓକେ, କଲେକ୍ସନ୍ କରିକି ଶିଖିକି ଯାଅ, ନିହାତି ଭାବରେ ପଡ଼ିଯାଇପାରେ, ଓକେ, ନିହାତି ଭାବରେ। ଚାରି ହେଲା Science in our daily life, ଆମ ଦୈନନ୍ଦିନ ଜୀବନରେ ବିଜ୍ଞାନର ଉପକାରିତା, ଓକେ, ବା ବିଜ୍ଞାନ ଦ୍ୱାରା ଆମ ବିଜ୍ଞାନ କିପରି ଆମ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରୁଛି, ତା ଉପରେ ମଧ୍ୟ କ'ଣ ପଡ଼ିଯାଇପାରେ। Science in our daily life, ଇଏ ବି ଇମ୍ପୋର୍ଟାଣ୍ଟ ଅଛି, ଓକେ। ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ, ବାଛି ବାଛି ତୁମ ପାଇଁ କରାହେଇଛି। ପାଞ୍ଚରେ role of computer in present life, ବର୍ତ୍ତମାନ ସମୟରେ ଆମ ଜୀବନକୁ କେମିତି ପ୍ରଭାବିତ କରିଛି କିଏ ନା କମ୍ପ୍ୟୁଟର, ଓକେ। ହିସାବ କିତାବ ଠାରୁ ଆରମ୍ଭ କରିକି, ଓକେ, ଯେକୌଣସି ଅଫିସକି ଯାଅ, ପ୍ରତ୍ୟେକ କାର୍ଯ୍ୟ କ'ଣ ହେଉଛି ନା କମ୍ପ୍ୟୁଟର ହେଉଛି। ତୁମେ ବ୍ୟାଙ୍କକୁ ଯାଅ, ବ୍ୟାଙ୍କରେ ବି କମ୍ପ୍ୟୁଟରରେ ପ୍ରତ୍ୟେକ କାର୍ଯ୍ୟ ହେଉଛି ନା କି? ଯେକୌଣସି କାର୍ଯ୍ୟ ପାଇଁ କମ୍ପ୍ୟୁଟର ନିତ୍ୟାନ୍ତ ଅପରିହାର୍ଯ୍ୟ ଆମ ପାଇଁ ହେଇଯାଇଛି, ଓକେ। କୌଣସି କାର୍ଯ୍ୟ ଆଉ ମାନୁଆଲରେ ହେଉନି। ତେଣୁକରି ରୋଲ୍ ଅଫ୍ କମ୍ପ୍ୟୁଟର ବି ପକାଇ ଦେଇପାରେ, okay, in our present life, okay. ଛଅଟା ଦେଖ ପିଲାମାନେ, ପୁରୁଣା ଏସେରୁ କଲେକ୍ସନ୍ କରିଛି, My aim and ambition, okay, ମୋ ଲକ୍ଷ୍ୟ ଏବଂ ମୋ ଜୀବନର କ'ଣ ଉଦ୍ଦେଶ୍ୟ, okay. My aim and ambition, okay. ମୋ ଜୀବନର ଲକ୍ଷ୍ୟ କ'ଣ? ତୁମ ଜୀବନର ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଅଛି, ଓକେ। ତେଣୁକରି ସେଇ ଲକ୍ଷ୍ୟକୁ ଆଧାର କରି କ'ଣ କରିବ ତୁମେ ଲେଖିପାରିବ, ଓକେ। ମେଜର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଓକେ। ବହୁତ ପୁରୁଣା ହେଲେ ମଧ୍ୟ ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଓକେ, ଏସେ। ତାପରେ ଦେଖ ପିଲାମାନେ, ତାପରେ ହେଉଛି ଦ ନ୍ୟୁଜ୍ ପେପର, ଓକେ। ତ ନ୍ୟୁଜ୍ ପେପର ମଧ୍ୟ କେମିତି ଆବଶ୍ୟକତା ଅଛି, ଓକେ, ତାକୁ ମଧ୍ୟ ଟିକେ ଦେଖିବ। ନ୍ୟୁଜ୍ ପେପର ଇଏ ବି ଇମ୍ପୋର୍ଟାଣ୍ଟ ଏସେ, ଓକେ। ଆଠରେ ଭିଜିଟ୍ ଟୁ ଫେୟାର, ତୁମେ ବୁଲି ଯାଇଥିବା କୌଣସି ଫେୟାର ବା ମେଳା ସମ୍ପର୍କରେ ଲେଖିପାରିବ, ଓକେ। ମାଇ ମଦର, ଇଏ ବି ଇମ୍ପୋର୍ଟାଣ୍ଟ, ଓକେ। ମାଇ ମଦରଟା ବହୁତ ଟାଇମ୍ ପଡ଼ିଛି, ଓକେ। ମୁଁ ବହୁତ, ଓକେ, ପୁରୁଣା କ୍ୱେଶ୍ଚନକୁ କ'ଣ ଅନୁସନ୍ଧାନ କରି ତାକୁ ଆକୁ କ'ଣ କରିଛି, ମୁଁ କଲେକ୍ସନ୍ କରିଛି ଯେ ମୋତେ ଲାଗୁଛି ନିହାତି କ'ଣ ମାଇ ମଦର ବି ପଡ଼ିପାରେ। ଇଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଓକେ। ମାଇ ମଦର ଭଲ ଭାବେ ଟିକେ ଦେଖି ଯାଇଥିବ। ନହେଲେ ରୋଡ଼ ସେଫ୍ଟି, ଓକେ। ବର୍ତ୍ତମାନ ସମୟରେ କ'ଣ ରୋଡ଼ ସେଫ୍ଟି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର, ଓକେ। ତୁମେ ଦେଖ, ଅଷ୍ଟମ ଶ୍ରେଣୀ ଦେଖ, ନବମ ଶ୍ରେଣୀ ଦେଖ, ଦଶମ ଶ୍ରେଣୀ ଦେଖ, ଯେଉଁଠି ବି ଦେଖ ସବୁଠି ରୋଡ଼ ସେଫ୍ଟି ଉପରେ ଲେଖା ହେଇଛି, ଓକେ। ତେଣୁକରି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ, ଲୋକମାନଙ୍କୁ କ'ଣ କରିବା ନା ରୋଡ଼ ସେଫ୍ଟି ସମ୍ପର୍କରେ ସଚେତନ କରିବା। ତେଣୁକରି ରୋଡ଼ ସେଫ୍ଟି ବି ପକାଇବାର କୌଣସି କ'ଣ ସମ୍ଭାବନା ନାହିଁ। That means ସେ ପକାଇବ କମ୍ପଲସରି, ଓକେ। ନ ପଡ଼ିବାର କିଛି ବି କ'ଣ ତୁମେ କହିପାରିବନି ପଡ଼ିବନି ବୋଲି, ଓକେ। ରୋଡ଼ ସେଫ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଯଦି ରୋଡ଼ ସେଫ୍ଟି ପଡ଼େ, ତୁମକୁ ବହୁତ ଇଜି ବି ହେବ। କାହିଁକି ନା ତୁମ ବହିରେ ଗୋଟେ ବିଷୟ ଅଛି ନା କି ରୋଡ଼ ସେଫ୍ଟି ଉପରେ 9 କ୍ଲାସ୍ରେ ଅଛି, ଓକେ। ତାକୁ ତୁମେ ଯଦି ପଢ଼ିବ ବି ହେଇପାରିବ, ଓକେ। ତାହା ତୁମକୁ ବହୁତ, ଓକେ, ସହଯୋଗ କରିବ ରୋଡ଼ ସେଫ୍ଟି, ଓକେ। 11 ଦେଖ, our school, okay. ଇଏ ବି ପୁରୁଣା କ୍ୱେଶ୍ଚନ୍ କିଛି ମୁଁ, ଓକେ, ବହୁତ, ଓକେ, 10-15 ବର୍ଷ ତଳର କ୍ୱେଶ୍ଚନ୍ ବହୁତ, ଓକେ, ଅନୁଧ୍ୟାନ କଲି, ଦେଖିଲି କ'ଣ ବହୁତ ଜାଗାରେ କ'ଣ ହେଇଛି, ଆୱାର ସ୍କୁଲ ପଡ଼ିଛି, ଓକେ। ତେଣୁକରି ଆୱାର ସ୍କୁଲକୁ କ'ଣ କରିଛି, ମୁଁ କଲେକ୍ସନ୍ କରିକି ଆଣିଛି, ଓକେ। ତେଣୁକରି ଟିକେ ମୋର କ'ଣ ହେଲା, ବିଳମ୍ବ ହେଉଛି ତୁମ ପାଇଁ କ'ଣ ଏସେ ଛାଡ଼ିବା ପାଇଁ, ଓକେ। କାରଣ ଏସେ ଗତ ଥର ଓଡ଼ିଆ ପାଇଁ ଯାହା ବି ଦିଆହେଇଥିଲା କ'ଣ କୁଆଡ଼ୁ ପକାଉଛି ତା ହିସାବ ନାହିଁ। ତେଣୁକରି ଟିକେ ଭାବି ଚିନ୍ତି କ'ଣ ତୁମ ପାଖକୁ ତୁମକୁ ଦେବାକୁ ପଡ଼ୁଛି, କାରଣ ତୁମ ସମୟ ନହେଲେ ୱେଷ୍ଟ ହେଇଯିବ, କାରଣ ତୁମ ହାତରେ ଆଉ ସମୟ ନାହିଁ।
ତାପରେ ହେଲା ମାଇ ବେଷ୍ଟ ଫ୍ରେଣ୍ଡ, ଇଏ ବି ଇମ୍ପୋର୍ଟାଣ୍ଟ ଅଛି। ମାଇ ବେଷ୍ଟ ଫ୍ରେଣ୍ଡ ଟିକେ ଦେଖିଦେବ, ଓକେ। ପ୍ରାୟ ଟେଷ୍ଟ ଆସିଯାଉଛି my best friend hour ସ୍କୁଲରେ ରହିଥିବ, okay. Celebration of a festival, okay. କୌଣସି ଗୋଟେ ଫେଷ୍ଟିଭାଲ୍, ପର୍ବପର୍ବାଣୀ ବିଷୟରେ ତୁମେ ଲେଖିପାରିବ। ତୁମେ କ'ଣ ରଥଯାତ୍ରା କଥା ଲେଖିଦେଇପାର କିମ୍ବା ଦୁର୍ଗା ପୂଜା କଥା ଲେଖିଦେଇପାର, ଓକେ, କିମ୍ବା ଯେକୌଣସି ଗୋଟେ, ଓକେ, ହୋଲି ପର୍ବ, ଯେକୌଣସି ଗୋଟେ ପର୍ବ ବିଷୟରେ ତୁମେ ଲେଖିଦେଇପାର। ପର୍ବକୁ ନେଇକି, ଓକେ, ଆଧାର କରି ତୁମେ କ'ଣ କରିବ? ଏକ୍ସପ୍ଲେନ୍ କରିପାରିବ, ଓକେ। ତାପରେ ହେଲା ପିଲାମାନେ ଦେଖ, ମାଇ ଫେଭରାଇଟ୍ ଟିଚର୍, ଓକେ, ତୁମ ପ୍ରିୟ ଶିକ୍ଷକ। ଦେଖ, ମାଇ ଫେଭରାଇଟ୍ ଟିଚର୍ ତୁମେ ପଢ଼ିକି ଯାଅ। କାହିଁକି କହୁଛି ମାଇ ଫେଭରାଇଟ୍ ଟିଚର୍ ପଢ଼ିକି ଯିବା ପାଇଁ? ଦେଖ, ଯଦି ମାଇ ଫେଭରାଇଟ୍ ଟିଚର୍ ପଢ଼ିକି ଯାଉଛ, ଯଦି ବି ତୁମର ପଡ଼େ କ'ଣ, ଯଦି ବି ତୁମର ଧର ପଡ଼ିବ କୌଣସି ତୁମର, ଓକେ, ବେଷ୍ଟ ଟିଚର୍, ତାକୁ ବି ତୁମେ ଲେଖିଦେଇପାରିବ। ନହେଲେ ଯଦି ପଡ଼ିବ ତୁମର, ଓକେ, କ୍ଲାସ୍ ଟିଚର୍, ତାକୁ ବି ଲେଖିଦେଇପାରିବ। ତୁମର ହେଡ଼ମାଷ୍ଟର, ତାକୁ ବି ଲେଖିପାରିବ। କାହିଁକି ନା ତୁମେ ମାଇ ଫେଭରାଇଟ୍ ଟିଚର୍ ଜାଗାରେ ହେଡ଼ମାଷ୍ଟରକୁ ଆଡ଼୍ କରିକି କ'ଣ ଏଇଠୁ ଶିଖିଗଲେ, ମାଇ ଫେଭରାଇଟ୍ ଟିଚର୍ ଶିଖିଗଲେ, ଯେକୌଣସି ଟିଚର୍ ଉପରେ ଯାହା ପଡ଼ିବ ତୁମେ ଆଧାର କରିକି ତାକୁ ଲେଖିଦେଇପାରିବ, କିଛି ନା କିଛି ଲେଖିଦେଇପାରିବ, ଓକେ। ତେଣୁକରି ମାଇ ଫେଭରାଇଟ୍ ଟିଚର୍ ମାନେ କ'ଣ? ତୁମ ପସନ୍ଦ। କାହିଁକି ତୁମେ ପସନ୍ଦ କରୁଛ ଜଣେ ଟିଚରଙ୍କୁ? ନା ତାଙ୍କର କିଛି ଭଲ ଗୁଣ ଥିବ, ନା କି? ତାଙ୍କର କିଛି ଭଲ ଗୁଣ ଥିବ, ସେ ଶିକ୍ଷାଗତ ଯୋଗ୍ୟତା ବହୁତ ଭଲ ଥିବ, ସେ ସମସ୍ତଙ୍କୁ ଭଲ ଭଲ ପାଉଥିବେ, ନା କି? ବହୁତ, ଓକେ, ସିନସିୟରିଟି ତାଙ୍କ ଭିତରେ ଥିବ, ବହୁତ ଭଲ ଭଲ ଗୁଣ ସବୁ ଲେଖିବ। ସେଇ ଗୁଣ ଗୁଡ଼ାକ ତୁମେ ଯଦି ହେଡ଼ମାଷ୍ଟର, ଓକେ, ପଡ଼ିଥିବ, ଓକେ, your headmaster, ହେଡ଼ମାଷ୍ଟରଙ୍କ ପାଖରେ ପକାଇବ, କିଛି ଭୁଲ ନାହିଁ, ଓକେ। କିମ୍ବା ତୁମର ଖେଳ ଶିକ୍ଷକ, ଓକେ, ବା ପିଟି ଟିଚର୍ ପଡ଼ିଲା, ତାପରେ ପକାଇବ, କିଛି ଅସୁବିଧା ନାହିଁ। ତେଣୁକରି ମାଇ ଫେଭରାଇଟ୍ ଟିଚର୍ଟାକୁ ବି ପଢ଼ିକି ଯିବ, ଓକେ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟ ହେଲା ସ୍ୱଚ୍ଛ ଭାରତ, ଓକେ। ତ ସ୍ୱଚ୍ଛ ଭାରତ ଉପରେ ବି ପକାଇ ଦେଇପାରେ ସେ, ଓକେ। ତେଣୁକରି ସ୍ୱଚ୍ଛ ଭାରତ କେମିତି, ଓକେ, ଆମ ଭାରତକୁ ଆମେ, ଓକେ, ସ୍ୱଚ୍ଛ ରଖିପାରିବା, ଓକେ, ସଫାସୁତୁରା ରଖିପାରିବା ଏବଂ ଭାରତକୁ ସ୍ୱଚ୍ଛ ରଖିଲେ ଆମ ଦେହ, ଓକେ, ପ୍ରକୃତରେ ଭାରତର କ'ଣ ଉପକାର ଅଛି, ଓକେ, ଆମ୍ଭମାନଙ୍କର ଉପକାର କ'ଣ ହେବ, ଏସବୁ ଉପରେ ତୁମେ କିଛି ଏକ୍ସପ୍ଲେନ୍ କରି ଲେଖିପାରିବ, ଓକେ। ସ୍ୱଚ୍ଛ ଭାରତ ସମ୍ପର୍କରେ ତୁମେ ୟୁଟ୍ୟୁବରେ ଦେଖିବ, ପାଇଯାଇପାର, ନହେଲେ ତୁମେ ଗୁଗୁଲରେ ସର୍ଚ୍ଚ କରିକି କ'ଣ କରିପାରିବ? ପ୍ରିପାରେସନ୍ ହେଇପାରିବ। ଏଇ ଯେଉଁ 15ଟି ତୁମ ପାଇଁ ସିଲେକ୍ସନ୍ ଦେଇଛି, ଏଥିରୁ ତୁମେ କମ୍ପଲସରି ଦୁଇଟି କ'ଣ କରିପାରିବ? ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇଯାଇପାରିବ, ଓକେ। ତେଣୁକରି ବିଳମ୍ବ ନ କରି ପିଲାମାନେ, ଆଉ ତ ବହୁତ କମ୍ ସମୟ ଅଛି, ଓକେ, ବିଳମ୍ବ ନ କରି ଏସବୁ ଜିନିଷ ଉପରେ ପ୍ରିପାରେସନ୍ ହେବ, ଯେମିତି ବହୁତ ଭଲ କରିବ ଏସରେ, ଓକେ। ମୋର ବି ଆଶା ଅଛି ତୁମେ ବହୁତ ଭଲ କରିବ, ଓକେ। ମୋର ବି ତୁମମାନଙ୍କ ଉପରେ ବହୁତ ଆଶୀର୍ବାଦ ଅଛି, ଓକେ। ତୁମମାନଙ୍କ ପାଇଁ ମୁଁ ବହୁତ ପ୍ରୟାସ କରୁଛି, ତୁମେମାନେ କେମିତି ବହୁତ ଭଲ କର, ବାପା ମାଆଙ୍କ ମନରେ ହସ ଭରିଦିଅ, ଓକେ। ଶିକ୍ଷକଙ୍କର ଯେଉଁ ଇଚ୍ଛା, ଓକେ, ଆକାଂକ୍ଷାକୁ ତୁମେ ପରିପୂରଣ କର, ଜୀବନରେ ସଫଳତା ଲାଭ କର। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।